ରାଜ୍ୟରେ ବଢ଼ିଲା କରୋନା ପଜିଟିଭ ସଂଖ୍ୟା। ଦିନକରେ ୩୩୪ ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ୫୩ ଜଣ ୧୮ ବର୍ଷରୁ କମ୍ ବୟସ୍କ ପିଲା। ସେଭଳି ସଙ୍ଗରୋଧରୁ ୧୯୫ ଏବଂ ସ୍ଥାନୀୟ ଅଞ୍ଚଳରୁ ୧୩୯ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୧୮୭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୨,୯୧,୧୧୭ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି ୧୨,୮୦,୨୪୩ ଜଣ। ଏହା ସହିତ ଚିକିତ୍ସାଧୀନ ଅଛନ୍ତି ଅର୍ଥାତ୍ ଆକ୍ଟିଭ କେସ୍ ରହିଛି ୧୬୯୫। ସେପଟେ ଦେଶରେ କରୋନା ସଂକ୍ରମିତ ଗତକାଲି ତୁଳନାରେ କମ୍ ହୋଇଛି। ଦିନକରେ ସାରା ଦେଶରେ ୧୩,୦୮୬ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ୨୪ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ୧୨,୪୫୬ ଜଣ ଲୋକ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି ୧,୧୩,୮୬୪। ଦୈନିକ ପଜିଟିଭ ହାର ୨.୯୦% ରହିଛି। କିଛି ଦିନ ପରେ ପୁଣି ଥରେ କରୋନାର ଲହର ଆରମ୍ଭ ହୋଇଛି। ଅର୍ଥାତ୍ ଆମେ ଦେଖୁଛେ ଦେଶ ତମାମ ବିଭିନ୍ନ ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଆମ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ବିଗତ ୫ରୁ ୬ ଦିନ ହେଲା କ୍ରମାନ୍ୱୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖାସ କରିକି ଖୋର୍ଦ୍ଧା ଏବଂ କଟକ ଅର୍ଥାତ୍ ଭୁବନେଶ୍ୱର ଏବଂ କଟକ ଚିନ୍ତାର କାରଣ ପାଲଟିଛି। ଏହି ସ୍ଥିତି ଆଗକୁ କିଭଳି ହେବ ଏବଂ ଏହାର ମୁକାବିଲା ଆମେ କେମିତି କରିବା, ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଆଶଙ୍କା କ'ଣ ସବୁ କରାଯାଇପାରେ?
ଆମେ କିଛି ଦିନ ହେଲାଣି କ୍ରମାଗତ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ଖାଲି ଦୈନିକ ସଂକ୍ରମଣ ସଂଖ୍ୟା ନୁହେଁ, ଆକ୍ଟିଭ କେସ୍ ସଂଖ୍ୟା ବି ବଢିବାରେ ଲାଗିଛି। ତ ଏସବୁ ଦର୍ଶାଇ ଦଉଛି କି ଆମେ ବହୁତ ଶୀଘ୍ର ଗୋଟେ ଚତୁର୍ଥ ଲହରୀର ସମ୍ମୁଖୀନ ହେବାକୁ ଯାଉଛେ। ବରଂ କହିପାରିବା ଗୋଟେ ଲହରୀର ପଦଧ୍ୱନି ଆରମ୍ଭ ହେଇଗଲାଣି, କିମ୍ବା ଯେମିତି ସବୁ ଲହରେ ଗୋଟେ ଉପରମୁହାଁ ଗ୍ରାଫ ଥାଏ, ଆମେ ଉପରମୁହାଁ ଗ୍ରାଫରେ ପ୍ରବେଶ କରିଗଲାଣି। ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ପୁଣି କିଛି ଦିନ ପରେ ସମାନ୍ତରାଳ ଗ୍ରାଫ ଆସିବ, ତାପରେ ପୁଣି ସଂକ୍ରମଣ କମିବା ଆରମ୍ଭ ହବ। ତଥାପି ଆମକୁ ଆହୁରି ୧୪-୧୫ ଦିନ ଅବଜର୍ଭ କରିବାକୁ ପଡିବ କଣ ରହୁଛି ଲହରୀର ମୋଡ, କେମିତି ରୂପ ରହୁଛି, ଠିକ ରହିବ। କିନ୍ତୁ ଯାହା ବି ହେଲେ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛି, ଆମେ କିଛି ଦିନ ଆଗରୁ BA.4, BA.5 କୁ ନେଇକି ଚିନ୍ତା ପ୍ରକଟ କରୁଥିଲେ, କିନ୍ତୁ ଏବେ ଗୋଟେ ନୂଆ ପୁଣି BA.2 ର ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, BA.275 କହୁଛେ, ଯୋଉଟା କି କିଛି ବୈଜ୍ଞାନିକ ମାନେ କହୁଛନ୍ତି ବିଭିନ୍ନ ରାଜ୍ୟରେ ଯୋଉ ପିକ୍ ଆସିଛି କିମ୍ବା ବିସ୍ଫୋରଣ ଆସିଛି, ସେଇଟା ହୁଏତ ଏ ଭ୍ୟାରିଏଣ୍ଟ ପାଇଁ ଆସିପାରେ। ସେତେ ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି ଏବଂ ସେ ନୂଆ ଭ୍ୟାରିଏଣ୍ଟର କ୍ଷମତା ରହୁଛି କି ପୂର୍ବ ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଭେଦ କରି ଲୋକମାନଙ୍କୁ ସଂକ୍ରମଣ କରିପାରୁଛି। ତେଣୁ ସେ କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା କିମ୍ବା ନୂଆ ଲହରୀ ଆସିବାଟା ନିଶ୍ଚିନ୍ତ ବୋଲି ଆମେ କହିପାରିବା।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନେ ବା ପ୍ରଥମ ଥର କରି ପଜିଟିଭ ହେଉଛନ୍ତି ନା ପୂର୍ବରୁ ମଧ୍ୟ ହୋଇଥିଲେ, ଦ୍ୱିତୀୟ ବା ତୃତୀୟ ଥର ସେମାନେ ପଜିଟିଭ ହେଉଛନ୍ତି, ବା ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ରହୁଛି କି?
ଦେଖନ୍ତୁ, ମୁଖ୍ୟତଃ ଆମେ ଏକ ନୂଆ BA.4 ନା BA.275 କୁହନ୍ତୁ, ସମସ୍ତ ଭ୍ୟାରିଏଣ୍ଟ, ପୂର୍ବ ଭ୍ୟାରିଏଣ୍ଟ ଯୋଉମାନେ ଇନଫେକ୍ଟେଡ ହେଇଥିବେ ଓମିକ୍ରନ କିମ୍ବା ଡେଲ୍ଟାରେ, ସେମାନେ ବି ପୁଣି ଥରେ ସଂକ୍ରମିତ ହଉଛନ୍ତି। ତେଣୁ ପୂର୍ବ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମର ଯୋଉ ଇମ୍ୟୁନିଟି ଥିଲା ସେଇଟା ଆଉ ବିଶେଷ କରି ନାହିଁ କିମ୍ବା ପ୍ରୋଟେକ୍ସନ ଦେଇପାରୁନି। ଖାଲି ସେତିକି ନୁହେଁ, ଯଦି କୋଉମାନେ ହେଇଛନ୍ତି ସେମାନଙ୍କର ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ସିଏ ବି କମିବା ଆରମ୍ଭ ହେଲାଣି। ତେଣୁ ବାରମ୍ବାର ବି ସଂକ୍ରମିତ ହଉଛନ୍ତି। କିନ୍ତୁ ଗୋଟିଏ କଥା, ଏତେ ସିମ୍ପଟମ୍ସ ଏତେ ରହୁନି। ଆମେ ଯେବେ ଏବେ ଦେଖୁଛୁ ମାନେ ସଂକ୍ରମିତ ହଉଛନ୍ତି, ପ୍ରାୟ 2-3 ଦିନ ତାଙ୍କ ପାଖରେ ସିମ୍ପଟମ୍ସ ରହୁଛି। ପୂର୍ବ ଲହରେ 6 ଦିନ, 7 ଦିନ, 10 ଦିନ ରହୁଥିଲା, ଏବେ 2-3 ଦିନ ସେମାନେ ଭଲ ହେଇଯାଉଛନ୍ତି। ପ୍ରାୟ ଲୋକଙ୍କର ଜ୍ୱର ବି ଆସୁନି, ଥଣ୍ଡା ଖାସ ହେଇକି ରହିଯାଉଛି। ତ ସିମ୍ପଟମ୍ସ ବହୁତ କମ ରହୁଛି, ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି କିମ୍ବା ଗୁରୁତ୍ୱର ହବା, ହସ୍ପିଟାଲାଇଜେସନ ସେ ସବୁ ଆଶଙ୍କା ବି କମ ରହୁଛି। ତ ସେ ଯାହା ବି ହଉ, ଯେକୌଣସି ଭ୍ୟାରିଏଣ୍ଟ ହଉ କିମ୍ବା ଯେକୌଣସି ସିମ୍ପଟମ୍ସ ହଉ, ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର ଆମେ ସଂକ୍ରମଣ ଚେନ୍ ଟାକୁ କେମିତି ବ୍ରେକ୍ କରିବା। କାହିଁକିନା ଯଦି ସଂକ୍ରମଣ ଚେନ୍ ବଢି ଚାଲେ, ଯଦି ପିକ୍ ଆଉ କିଛି ପହଞ୍ଚେ, ତ ହୁଏତ ଏ ଭାଇରସର କିଛି ଗୋଟେ ମ୍ୟୁଟେସନ ହବ କିମ୍ବା ରୂପରେଖ ଆଉ କିଛି ଚେଞ୍ଜ ହେଇପାରେ। ଯଦି ରୂପରେଖ ଚେଞ୍ଜ ହେଇ କିଛି ଗୋଟେ ଘାତକ ମ୍ୟୁଟାଣ୍ଟ ରୂପ ନେଲା, ତ ସେଠି ପୁଣି ଗୋଟେ ଦେଶରେ କ୍ରିଟିକାଲ ପରିସ୍ଥିତି, କ୍ରାଇସିସ୍ ଉପୁଜିପାରେ। ତେଣୁ ଆମକୁ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ପଡିବ। ତ ଚେନ୍ ବ୍ରେକ୍ କରିବାକୁ ହେଲେ କଣ କରିବା, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ କଣ କରିବାକୁ ପଡିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଭିଡ ଜାଗାକୁ ଯିବା ନାହିଁ। ଆଗକୁ ବିଭିନ୍ନ ପର୍ବପର୍ବାଣୀ ଅଛି, ଜନସମାବେଶ ବଢିବାର ଆଶଙ୍କା ରହୁଛି। କେମିତି ଆମେ ଗାଇଡଲାଇନ୍ସ ଫଲୋ କରିବା, SOP guidelines ମାଧ୍ୟମରେ କେମିତି ଆମେ ପର୍ବ କରିବା। ଦ୍ୱିତୀୟ ଜିନିଷ ଆମେ ଦେଖୁଛେ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ବିଭିନ୍ନ ଲହରୀର ଶେଷ ପର୍ଯ୍ୟନ୍ତ ବି ଭୁବନେଶ୍ୱର ରାଜଧାନୀ ଆମର ଗୋଟେ ହଟସ୍ପଟ ପାଲଟିଛି। ଏବେ ବି ପୁଣି ସମାନ ପରିସ୍ଥିତି ସୃଷ୍ଟି ହଉଛି। ତେଣୁ ରାଜଧାନୀ ଭୁବନେଶ୍ୱରରେ କେମିତି ଆମେ କଡାକଡି ଷ୍ଟେପ ନବା, କେମିତି ସର୍ଭେଲାନ୍ସ ବଢେଇବା, ଲୋକଙ୍କୁ କେମିତି ମାସ୍କ କମ୍ପଲସରି କରିବା, ସପିଂ ମଲ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ସେଠି କେମିତି ଆମେ ନିୟମ, କେମିତି ଆମେ ପର୍ସନାଲ ଅଲ୍ଟରନେଟିଭ କରୁଥିଲେ।
ଡକ୍ଟର ଚୌଧୁରୀ, ଅନ୍ୟପଟେ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କର ଆଗ୍ରହ ନାହିଁ। ତାର କାରଣ ହୋଇଥାଇପାରେ କି ଲୋକଙ୍କୁ ବର୍ତ୍ତମାନ ଟଙ୍କା ଦେଇ ଟୀକା ନେବା ପାଇଁ ପଡୁଛି।
କିନ୍ତୁ ଏହା କେତେ ବୁମେରାଙ୍ଗ ହେଇପାରେ?
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ଯାହା କହିଲେ ବୁଷ୍ଟର ଡୋଜ, ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ଡୋଜରେ ତିନିଟି ଲହରୀ ଆମେ ସମ୍ମୁଖୀନ ହେଲେ, କିନ୍ତୁ ଚତୁର୍ଥ ଲହରୀ ଯୋଉ ଆମେ ଆଶଙ୍କା କରୁଛେ, ତା ପାଇଁ ଦୁଇଟି ଡୋଜ କେବେ ସଫିସିଏଣ୍ଟ ନୁହେଁ। ଆମେ ବାରମ୍ବାର କହିଛେ, ଆପଣ ଦୁଇଟି ଡୋଜ ନବାର 9 ମାସରୁ 12 ମାସ ପରେ ଦେହରୁ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କମିଯାଏ, ଯାହାକି ଭାଇରସ ବିରୁଦ୍ଧରେ ଲଢେଇ କରିବାକୁ କଷ୍ଟ ହେଇଥାଏ। ତେଣୁ ବୁଷ୍ଟର ଡୋଜ ନବା ଦ୍ୱାରା ଆମ ଦେହରେ ଇମ୍ୟୁନିଟି ଏତେ ମାତ୍ରାରେ ବଢିଥାଏ, ଯୋଉଟା ଆମେ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିପାରିବା। ସେଥିପାଇଁ ସରକାର ନିୟମ କରିଛନ୍ତି, ସେକେଣ୍ଡ ଡୋଜ ନବାର 9 ମାସ ପରେ ଆପଣ ବୁଷ୍ଟର ଡୋଜ ନେଇଯାଆନ୍ତୁ। କିନ୍ତୁ ଲୋକମାନେ ଯେମିତି ପ୍ରଥମ ଦୁଇ ଡୋଜ ଉତ୍କଣ୍ଠା ସହିତ ନଉଥିଲେ, ଏବେ ଲାଷ୍ଟ ଡୋଜ ନବା ଲାଗି ତାଙ୍କ ପାଖରେ ବହୁତ ମାନେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ଯଦି ଆମେ ଚତୁର୍ଥ ଲହରୀକୁ କମେଇ ପାରିବା କିମ୍ବା ମୁକାବିଲା କରିବା, ତେଣୁ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ପିଲାମାନଙ୍କ କ୍ଷେତ୍ରରେ କେମିତି ଟୀକାକରଣକୁ ଆମେ ଆହୁରି ବ୍ୟାପକ କରିପାରିବା, ତ୍ୱରାନ୍ୱିତ କରିପାରିବା।
ବିଲକୁଲ, ଏବେ ମଧ୍ୟ ବିପଦ ଟଳି ନାହିଁ, ବିପଦ ମୁଣ୍ଡ ଉପରେ ରହିଛି। ଆମେ ସତର୍କ, ସାବଧାନ, ସଚେତନ ରହିବା ଏବଂ ତା ସହିତ ବୁଷ୍ଟର ଡୋଜ୍ ବା ଆମେ ଟୀକାକରଣରେ ନିଜକୁ ସାମିଲ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବା ପାଇଁ।